ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଲକାନଗିରି ଜିଲ୍ଲା। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ପ୍ରକୃତି ସମ୍ଭାରରେ ହଜିଯିବାକୁ ଅନେକ ସ୍ଥାନ ରହିଛି। ଆଉ ସେଥିମଧ୍ୟରୁ ମାଥିଲି ବନାଞ୍ଚଳ ଅଧୀନରେ ଥିବା ବାଙ୍କୁଲି ଜଳପ୍ରପାତ ଅନ୍ୟତମ। ସୁରମ୍ୟ ଶୋଭାରାଜିରେ ଭରପୁର ଏହି ଜଳପ୍ରପାତ ବେଶ୍ ମନମୁଗ୍ଧକର। ଥରଥର ଶୀତ ଋତୁରେ ତଥା ଥଣ୍ଡା ପାଗରେ ଏଠାରେ ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ହେଲେ ବିଡ଼ମ୍ବନାର ବିଷୟ, ଭିତ୍ତିଭୂମି ଅଭାବ ଯୋଗୁଁ ଲୋକଲୋଚନକୁ ଆସିପାରୁନାହିଁ ବାଙ୍କୁଲି ଜଳପ୍ରପାତ। ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ ତଥା ଜିଲ୍ଲାର ଶେଷ କୋଣ ସପ୍ତଧାରାର ଉପର ପାର୍ଶ୍ୱରେ ଅବସ୍ଥିତ ବାଙ୍କୁଲି ଜଳପ୍ରପାତ। ମାଳମାଳ ପାହାଡ଼ ମଝିରେ ଲମ୍ଫ ପ୍ରଦାନ କରୁଥିବା ଝରଣା ପର୍ଯ୍ୟଟକଙ୍କୁ ବେଶ୍ ଆମୋଦିତ କରୁଛି। ଆଦିବାସୀ ଇଲାକାରେ ଲୁକାୟିତ ଭାବେ ରହିଥିବା ଏହି ସ୍ଥାନରେ ବଣଭୋଜି ଓ ଉପଭୋଗ କରିବାକୁ ପ୍ରକୃତି ପ୍ରେମୀଙ୍କୁ ଟାଣି ଟାଣି ଆଣୁଛି। ଏଠାରେ ଝରଣାର ଝରଝର ଶବ୍ଦ ଓ ପାହାଡ଼ ଉପରୁ ସପ୍ତଧାରାକୁ ସିଧାସଳଖ ଦେଖିବାର ମଜା ନେଉଛନ୍ତି ପର୍ଯ୍ୟଟକ। କେବଳ ଏତିକି ନୁହେଁ, ଏହି ମନୋରମ ସ୍ଥାନରେ ପାହାଡ଼ ଚଢ଼ା ସାଙ୍ଗକୁ ପଥର ଗହ୍ୱରରେ ସେଲ୍ଫିର ମଜାରେ ବିଭୋର ଅଛନ୍ତି ପର୍ଯ୍ୟଟକ।
ଏଇ ହେଉଛି ସପ୍ତଧାରାର ଗୋଟିଏ ଧାରା। ଏଇଟା ଏଇ ସପ୍ତଧାରାର ମାନେ ଅତି ସୁନ୍ଦର। ଯେତିକି ଧାରା ଆମେ ବୁଲିଛୁ, ଆମେ ପ୍ରତି ସଣ୍ଡେ ଆମ ସାଙ୍ଗମାନଙ୍କ ସହ ଆମେ ଆଡ଼ଭେଞ୍ଚର କରୁଛୁ। ଯେହେତୁ ଆମେ ଜଣାଇବାକୁ ଚାହୁଁଛୁ ଯେ ମାଲକାନଗିରି ଜିଲ୍ଲା କେତେ ପ୍ରସିଦ୍ଧ, ସେଥିପାଇଁ ବୋଲି ଆମେ ଗୋଟେ ଗୋଟେ ଜାଗା ଯାଉଛୁ, ଦେଖୁଛୁ। ତାଇରୁ ଗୋଟେ ଏଇଟା ଗୋଟେ ଅନ୍ୟତମ। ମେନ୍ ହେଉଛି ଭିତରେ ରହିଯିବା ହେତୁ, ସପ୍ତଧାରାରୁ ଭିତରେ ରହିଯିବା ହେତୁ, ଗୋଟେ 4-5 କିଲୋମିଟର ମେନ୍ ରୋଡ଼ରୁ ଭିତରେ ରହିଯିବା ହେତୁ ଲୋକମାନେ ଜାଣିପାରୁନାହାନ୍ତି।
ବଢ଼ିଆ ଲାଗୁଛି ଜାଗାଟା, ବାଙ୍କୁଲି ଜାଗାର ନାଁଟା। ଆଉ ଜାଗାଟା ବହୁତ ଭଲ ହେଇଛି। ଖାଲି ଟିକେ ପର୍ଯ୍ୟଟନ ଯେଉଁ ଭିତ୍ତିଭୂମି ଟିକେ ବିକାଶ କଲେ ପ୍ରକୃତ ପ୍ରେମୀମାନଙ୍କୁ ବହୁତ ଆକୃଷ୍ଟ କରିପାରିବ। ଆମେ ବି 2-3 ଥର ଆସି ସାରିଲୁ, ଏବେ 5 ଜଣ ଆସି ବୁଲିଗଲୁ। ତାପରେ ଯେହେତୁ ମାଲକାନଗିରି ଆଉ ମୋଟୁ ରୋଡ଼ରେ ବହୁତ ଏବେ ଯାତ୍ରୀମାନେ ଯିବା ଆସିବା ହେଉଛନ୍ତି, ସେ ଜାଗାଟା ଟିକେ ବିକାଶ କରାଗଲେ ମାନେ ପର୍ଯ୍ୟଟନ ଗୋଟେ ସ୍ଥଳୀ ଭାବରେ ଭଲ ଗୋଟେ ନାମ ଖ୍ୟାତି କରିପାରିବ।
ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ଦେଇ ଆସିବା ପରେ ସପ୍ତଧାରା ନଦୀଠାରୁ ମୁଖ୍ୟ ରାସ୍ତାରେ ଆସିଲେ ପଡ଼େ ବଡ଼ ବାଙ୍କୁଲି ଛକ। ବାଙ୍କୁଲି ଛକଠାରୁ 4 କିଲୋମିଟର ଦୂରରେ ରହିଛି ବାଙ୍କୁଲି ଜଳପ୍ରପାତ। ଗୋବିନ୍ଦପାଲିଠାରୁ 15 କିଲୋମିଟର ଦୂରତାରେ ରହିଥିବା ଏହି ସ୍ଥାନର କୌଣସି ବିକାଶ ହୋଇନାହିଁ।
ଏଇଟା ହେଉଛି ବାଙ୍କୁଲି ବୋଲି କହୁଛନ୍ତି। ଏଠି ଆମର ସପ୍ତଧାରା ନଦୀର ଉପର ଶଯ୍ୟା। ଏଇଠୁ ସପ୍ତଧାରା ନଦୀ ପ୍ରାୟ ଏଇ ବାଟ ଦେଇକି ଗତି କରିଛି। ତ ଏଇଠାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଅତ୍ୟନ୍ତ ମନୋମୁଗ୍ଧକର। ଆମେ 2-3 ଥର ଏଠିକି ଆସିଲୁଣି।
ଏଠାରେ ଯେଉଁ ସୁନ୍ଦର ପ୍ରକୃତିର ଦୃଶ୍ୟ ଦେଖିକିନା ବହୁତ ମନଲୋଭା ଭରି ରହିଛି ଆ ମଧ୍ୟରେ, ଏବଂ ଏଇଟା ଲୁକାୟିତ ହେଇଥିଲେ ମଧ୍ୟ ଏବେ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସିବାରେ ଲାଗିଛି। ଏଇଠୁ ଜଣାପଡ଼ୁଛି ଯେ ମାଲକାନଗିରି ଡିଷ୍ଟ୍ରିକ୍ଟ ମଧ୍ୟରେ ବହୁତ ଗୁଡ଼ିଏ ଏମିତି ଲୁକାୟିତ ପଡ଼ି ରହିଛି, କିନ୍ତୁ ଲୋକ ଜାଣିବା ପାଇଁ ସୁଯୋଗ ପାଉନାହାନ୍ତି।
ବାଙ୍କୁଲି ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦିନକୁ ଦିନ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି। ହେଲେ ଏହି ସ୍ଥାନର ବିକାଶ ଦିଗରେ ଉଭୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଆଦିବାସୀ ଇଲାକାରେ ରହିଥିବା ଏହି ସ୍ଥାନର ସୌନ୍ଦର୍ଯ୍ୟକରଣ ଓ ସ୍ୱଚ୍ଛତା ଦିଗରେ ଗୁରୁତ୍ୱ ଦିଆଗଲେ ଏହି ଜଳପ୍ରପାତ ପର୍ଯ୍ୟଟନୀ ସ୍ଥାନର ମାନ୍ୟତା ପାଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।